ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପୋଷ୍ଟ ଅଫିସ୍ ଆଣିଲା ପିଲାମାନଙ୍କ ପାଇଁ ଅଦ୍ଭୁତ ସ୍କିମ୍। 10 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଖୋଲନ୍ତୁ ଖାତା, ପାଠ ପଢ଼ିବା ପାଇଁ ପ୍ରତି ମାସରେ ମିଳିବ 2500 ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ବିନା ରିସ୍କରେ ଅଧିକ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସ୍କିମ୍ ସବୁଠୁ ବଢ଼ିଆ। ପୋଷ୍ଟ ଅଫିସରେ ଏମ୍ଆଇଏସ୍ରେ ଏପରି ସେଭିଂ ସ୍କିମ୍ ବାହାରିଛି, ଯାହାଦ୍ୱାରା ଆପଣ ଗୋଟିଏ ଥର ପଇସା ଇନଭେଷ୍ଟ କରି ପ୍ରତି ମାସରେ ଲାଭ ପାଇପାରିବେ। ଏହି ଆକାଉଣ୍ଟରେ ଅନେକ ଲାଭ ରହିଛି। ଏହି ଆକାଉଣ୍ଟ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ କରାଯାଇପାରିବ। ଯଦି ଆପଣ ନିଜ ସନ୍ତାନ ପାଇଁ ଖାତା ଖୋଲୁଛନ୍ତି, ତେବେ ପ୍ରତି ମାସରେ ଆପଣ ଇଣ୍ଟରେଷ୍ଟ ପାଇପାରିବେ। ପୋଷ୍ଟ ଅଫିସର ଏହି ଆକାଉଣ୍ଟକୁ ଯେକୌଣସି ଡାକଘରେ ଯାଇ ଖୋଲିପାରିବେ। ଏଥିରେ ଅତି କମରେ 1000 ଟଙ୍କା ଡିପୋଜିଟ୍ କରାଯିବ। ଆପଣ ଚାହିଁଲେ 1000 ଟଙ୍କାରୁ ମଧ୍ୟ ଅଧିକ ଟଙ୍କା ଡିପୋଜିଟ୍ କରିପାରିବେ। ତେବେ ବର୍ତ୍ତମାନ ଏଥିରେ ଇଣ୍ଟରେଷ୍ଟ ରେଟ୍ 6.6% ରହିଛି। ଯଦି ଆପଣଙ୍କ ପିଲାର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପଣ ଏହି ଖାତା ନିଜ ପିଲା ନାମରେ ଖୋଲିପାରିବେ। ଯଦି 10 ବର୍ଷରୁ କମ୍, ତେବେ ପିତାମାତାଙ୍କ ନାମରେ ଖୋଲାଯିବ। ଏହି ସ୍କିମ୍ରେ ମାଚୁରିଟି 5 ବର୍ଷରେ ହୋଇଥାଏ। ଏହିପରି ଭାବରେ ଯଦି ଆପଣଙ୍କ ପିଲାର ବୟସ 10 ବର୍ଷ ଅଟେ, ଯଦି ଆପଣ ତାଙ୍କ ନାମରେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତି, ତେବେ ପ୍ରତି ମାସରେ ଆପଣଙ୍କର ଇଣ୍ଟରେଷ୍ଟ 6.6% ବର୍ତ୍ତମାନ ଦରରେ 1100 ଟଙ୍କା ହେବ। 5 ବର୍ଷରେ ଏହି ଇଣ୍ଟରେଷ୍ଟ 66,000 ଟଙ୍କା ହେବ ଓ ଶେଷରେ ଆପଣଙ୍କୁ 2 ଲକ୍ଷ ଟଙ୍କା ରିଟର୍ଣ୍ଣ ମଧ୍ୟ ମିଳିବ, ଯାହାଦ୍ୱାରା ଆପଣ ଏହି 1100 ଟଙ୍କାକୁ ସେମାନଙ୍କ ପାଠପଢ଼ାରେ ଲଗାଇ ପାରିବେ। ଏହି ଆକାଉଣ୍ଟ ଆପଣ ଚାହିଁଲେ ଜଏଣ୍ଟରେ ମଧ୍ୟ ଖୋଲିପାରିବେ। ତେବେ ପ୍ରତି ମାସରେ 1950 ଟଙ୍କା ପାଇବା ପାଇଁ ଯଦି ଆପଣ ଏହି ଆକାଉଣ୍ଟରେ 3,50,000 ଡିପୋଜିଟ୍ କରୁଛନ୍ତି, ତେବେ ବର୍ତ୍ତମାନ ଦରରେ 1925 ଟଙ୍କା ଲାଗିବ। ଏହି ସ୍କିମ୍ର ଅଧିକତମ ଲିମିଟ୍ 4.5 ଲକ୍ଷ ଅଟେ, ଯାହାର ଇଣ୍ଟରେଷ୍ଟ ଆପଣ 2475 ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.